ଝାଳ ବାହାରୁଛି।
କହିଦେ ହ୍ୟାଲୋ ଗାଇଜ କହ ବୋଲେ।
ଆଜି ଆଜି ଆଜି।
ପିଲାଟା ଲାଜାଉଛି।
ଝାଳ।
Hey guys, good morning, welcome to my new vlog. ତ ଏବେ ସକାଳୁ ଉଠିକିନା ବାହାରେ ଠିଆ ହେଇଛି ଆଉ ଉଠିକିନା ORS ପାଣି ପିଇ ଦେଇଛି। ତାପରେ ORS ପାଣି ପିଇକିନା ଏବେ ବାହାରେ ଅଛି, କାହିଁକିନା ପେଟ ଗରମ ହେଇଥିଲେ ORS ପାଣି ସକାଳୁ ପିଇଲେ ଭଲ ଲାଗେ, ପେଟ ଠିକ୍ ରୁହେ। ତ ORS ପାଣି ପିଇକିନା ବାହାରେ ଠିଆ ହେଇଛି। ତ ଏବେ ଆଉ ଟିକେ ହେଲେ ପାଣି ପାଇଯିବା 6:30ରେ। ଏବେ 6:24 25 ହେଇଛି, ଆଉ 5-7 ମିନିଟ୍ ଅଛି, ତ ଯିବା। ଏବେ ପାଣି ପଡ଼ିଲା ନା, ତ ପାଣି ପାଇଯାଉଛି ଏବେ। ତ ଗାଇଜ୍, ପାଣି ପଡ଼ିଲା ନା, ଏବେ ପାଣି ନେବା।
ପାଣି ପଡୁଛି, ପାଣି ନଉଛୁ।
ତ ଗାଇଜ୍, ଏବେ ଆମ ସାହିର ହୋମଗାର୍ଡ ବାବୁ ଏବେ ଡ୍ୟୁଟି ବାହାରିଲେ, ଗାଡ଼ିକୁ ଟାକିଛନ୍ତି। ହାଇ କରିଦେ।
ଝାଳ ବାହାରୁଛି।
କହିଚାଲ, କହିଦେ ହ୍ୟାଲୋ ଗାଇଜ୍ କହ ବୋଲେ।
ଆଜି ଆଜି ଆଜି।
ପିଲାଟା ଲାଜାଉଛି।
ଝାଳ କେତେ ଝାଳ ବାହାରୁଛି।
ତ ଗାଇଜ୍, ସକାଳୁ ଉଠିନା ମା ପୁରା ସୁଜନା ଶାଗ ପାରିଲେ ନା, ପୁରା ଶାଗ ଖାଇବା। ସୁଜନା ଶାଗ ମା ପାରୁଛନ୍ତି।
ଝାଳ ବାହାରୁଛି, ସୁଜୁନା ଶାଗ ପାରୁଛି।
ତ ଆଜି ସକାଳ ସକାଳ ଖିଆ ମାନେ ଜାଣିଛନ୍ତି ତ, ସକାଳ ଖିଆରେ ଆଜି ବାସି ଭାତ, ସୁଜନା ଶାଗ ହେବ, ଆଉ ଆମ୍ବ ବି ହେଇପାରେ।
ଟମାଟୋ।
ଆଉ ଟମାଟୋ, ରସୁଣ, କଞ୍ଚା ଲଙ୍କା।
ଚିଟକା।
ଚିଟକା ମାନେ ଲୁଣ କରାଯିବ। ତ ଏବେ ମୁଁ ପାଣି ବୋହୁଛି, ପାଣି ବୋହି ନେଇ ସାରି ଦୁଇ ଜୁରା ଆଣିଛି, ଆଉ ଦୁଇ ତିନି ଜୁରା ଆଣିବାକୁ ପଡ଼ିବ। ଆଉ ଫୁଲ ଗଛରେ ବି ଢାଳିବାକୁ ପଡ଼ିବ ଜୁରେ କେତେ, କାହିଁକିନା ଯେଉଁ ଖରା କାଟୁଛି, ଫୁଲ ଗଛରେ ନାଇଁ ଦେଲେ ଫୁଲ ଗଛ ମରିଯିବ। ତ ଏବେ ଯାଉଛି ପାଣି ପାଇଁ। ତ ଗାଇଜ, ଆଗକୁ ବ୍ଲଗ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରିବେ, like, comment, share and subscribe ପୁରା ଦବେଇନା କରିବେ। କାଲି ବଳମ ହାଟରୁ କିରା ଆଣିଲ ସାମାନ? କିରା କିରା ପନିପରିବା କମ୍ ରେଟ୍ ସବୁ ଥିଲା? କେତେ କିରା ରେଟ୍? ଓହୋ, ଇଆଡ଼େ 50 ଗଲାକୁ ଇଆଡ଼େ 30। ମାନେ 20 ଟଙ୍କା ଆହୁରି ଫରକ। ଆମର ବସାଲି ବଜାରରେ ଯୋଉଟା 50 ଟଙ୍କା ଥିଲା, ଆମ ସୋମବାର ଦିନର ବଳମ ବଜାରରେ 30 ଟଙ୍କା ଥିଲା। ତ ଟମାଟୋ 50 ଥିଲା, 30 ସେଇଠି। ପୋଟଳ ବି 30, 50 ଥିଲା, 30 ସେଇଠି ବଳମରେ। ଓହୋ, ପିଆଜ 20। ଆମ ସାହିର ଭାଇ ଜଣେ ଯାଇଥିଲେ ପାଇ, ତ ଆଣିଛନ୍ତି। ବାଦାମ ନାଇଁ ନାଇଁ। ତ ଗାଇଜ୍, ଏବେ ପାଣି ଆଣି ସାରିଲି, ତାପରେ ବ୍ରସ୍ କରିବା, ତାପରେ ଗାଧୋଇବା, ତାପରେ ଖାଇବା। ପୁରା ଝାଳରେ ଦେଖିଦିଅନ୍ତୁ, ପୁରା ଓଦା। ତ ଏବେ ଟିକେ ରେଷ୍ଟ ନେବା, ତାପରେ ବ୍ରସ୍ କରିନା ଗାଧୋଇବା। ଗାଇଜ୍, ଏବେ ଗାଧୋଇ ଆସିକି ଏବେ ଖାଉଛି ଭାତ, ପଖାଳ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସୁଜନା ଶାଗ। ଏବେ ଆମ୍ବ ମା ଦେଉଛନ୍ତି କାଟିକିନା, ତ ଖାଇବା ଏବେ। ଖାଇସାରିଲି ନା, ଆହୁରି ଅଛି, ଏବେ ଖାଇବା। ଗାଇଜ୍, ଗାଧେଇକି ପୁରା ଖାଇକି ଶୋଇଥିଲି। ତାପରେ ମା ଉଠେଇଲେ, କହିଲେ ଯେ ଯା ପଞ୍ଚାୟତ କିରା କାମ ହେଉଛି କି, ମା ବି ଜାଣିନାହାନ୍ତି କିରା କାମ ହେଉଥିଲା। ତ ଯା ଦେଖି ନାଇବୁ। ତାପରେ ଆସିଛି ବାହାରେ, କିନ୍ତୁ ପଞ୍ଚାୟତରେ କିଛି କାମ ନାହିଁ। ଲୋକ କାମ କିରା ଚାଲିଥିଲା କିସ, ଲୋକ ଯାଇନା ଭାରି। ତ ଅଷ୍ଟପହରୀରେ ବି କାମ ଚାଲିଥିଲା। ଆମ ଗାଁ, ଆମ ଯେଉଁଠି ବଜାର ହୁଏ, ସେଠି କିରା କାମ ଚାଲିଥିଲା। ହେଲେ ସ୍ୱାସ୍ଥ୍ୟ କିଛି ସ୍ୱାସ୍ଥ୍ୟର ଚାଲିଥିଲା କାମ କିସ। ତ ଆସିଥିଲି, ଦେଖିଲି କିଛି କାମ ନାହିଁ। ତ ଘରକୁ ଏବେ ଯିବା ଭାରି। ତ ଘରକୁ ଯିବା, କାହିଁକିନା ଗରମ ଲାଗୁଛି ପୁରା। ବାଇକ୍ରେ ଆସିଥିଲି ଭାରି। କାହିଁକିନା ଆମ ପରିଚିତ ଯେଉଁ ଲୋକର ଲେଡ଼ିଜ୍ଟା ଥିଲେ, ଲେଡ଼ିଜ୍ ଦୁଇ ଜଣ କେତେ ଜେଣ୍ଟସ୍ ଥିଲେ, ଲେଡ଼ିଜ୍ 5-6 ଜଣ ଥିଲେ।
ସ୍ୱାସ୍ଥ୍ୟକେନ୍ଦ୍ରର, ଆମର ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପଞ୍ଚାୟତର ଯେଉଁ ଅଛି ସ୍ୱାସ୍ଥ୍ୟକେନ୍ଦ୍ରର ଯାଇଥିଲେ ବି, ଆଉ ଆମର କିରା କୁହନ୍ତି ଆଶା ଦିଦି 4-5 ଜଣ ବି ଥିଲେ। ତ କିଛି କାମ ହେଉନି। ତ ଏବେ ଯିବା ଘରକୁ। ଏବେ ପଞ୍ଚାୟତରୁ ରିଟର୍ଣ୍ଣ ଆସିଲା ବେଳକୁ ଅଷ୍ଟପରି ଠିଆ ହେଲି ଆଉ ଜାଣିବାକୁ ପାଇଲି ଯେ ଛାତି ଏକ୍ସରେ ହେଉଛି। ତ ଛାତି ଏକ୍ସରେ କରିଦେଲି। ମୋର ରିପୋର୍ଟ ଆସିବ ଏଇନା କେତେ ଦିନ ପରେ ମୁଇଁ ନାଇଁ ଜାଣେ, କିନ୍ତୁ ଘର ପାଖର ମାନେ ଯିଏ ଆଶା ଥିବେ ସିଏ ରିପୋର୍ଟ ଦେବେ। ତ ରିପୋର୍ଟ ଆସିବ ଯେଟା କବା, ତାପରେ ଜାଣବା। ତ ଏବେ ଏକ୍ସରେ କରିଦେଲି। ଏକ୍ସରେରେ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଦେଉଛନ୍ତି। ତ ଯେଉଁଟା ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଅଛି, ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରୁ। ତ ଏବେ ଏକ୍ସରେ କରିନା ଘରକୁ ଯାଉଛି। ପୁରା ଏବେ ମେଘୁଆ କଲାନା, ଏବେ ପୁରା ବର୍ଷା ହେଇପାରେ ପୁରା ଜୋରସେ, କାହିଁକିନା ଚାରିଆଡ଼ୁ ପୁରା ଚାରି ଦିଗ ଆଡ଼ୁ ପୁରା ବର୍ଷା। ତ ଦେଖିଦିଅନ୍ତୁ, ଏବେ ମୁଁ ଆମ ବାରି ପଛଆଡ଼େ ଅଛି। ତ ସବୁଆଡ଼େ ଅନ୍ଧାର କରିସାରିଲା ନା। ଆଉ ବଲଦରା ଡୋରା ହେଇଥିଲା, ସେଥିପାଇଁ ବାପା ଅଛନ୍ତି ବଲଦ ପାଖରେ, ମା ଯାଉଛନ୍ତି, ମୁଁ ବି ଯିବି ବଲଦରା ଆଣି କହିବୁ, କାହିଁକିନା ବର୍ଷାଟା ଅଧିକା ହେଇଗଲେ ବଲଦ ଆସିପାରିବେନି। ପୁରା ଦେଖିଦିଅନ୍ତୁ, ପୁରା ଚାରିଆଡ଼େ ପୁରା ବର୍ଷା। ଇଆଡ଼େ ହେଉଛି ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଆଡ଼େ ଦକ୍ଷିଣ। ଦକ୍ଷିଣରେ ଆମ୍ବ ଗଛ ଛେକି ଦେଇଛି ବେଶୀ। ଆମର ପଶ୍ଚିମ ଆଡ଼େ ପୁରା ଅନ୍ଧାର ବେଶୀ ଅଧିକା କରିଛି। ଆଉ ପଢ଼ା ତ ପାଣି ବଳେଇବା କହୁଥିଲେ, କିନ୍ତୁ ବର୍ଷା ଯଦି ହେଇଗଲେ ପାଣି ବଳା ବଳି ନାହିଁ, ନହେଲେ ବଳେଇବାକୁ ପଡ଼ିବ ପଢ଼ାରାକୁ। ତ ଏବେ ଯାଉଛି ବଲଦ ଆଣିବାକୁ। ଆମ ବାରି ପଛଆଡ଼େ ବନ୍ଧା ହେଇଛି। ବାରି ପଛଆଡ଼େ ମାନେ ଆମ ଘରର ଆରକର ଘର ପଛକର ବନ୍ଧା ହେଇଛି। ମା ଯିବି କି ଆଣି କହିବୁ? ମୁଁ ଯିବାକୁ ପଡ଼ିବନି କିସ, କାହିଁକିନା ବାପା ଆଉ ମା ଗୋଟେ ଗୋଟେ ଧରିନା ଆସୁଛି। ତାପରେ ବାପା ପରେ ଆଉ ଥରେ ଯିବେ ଯେଉଁଟାକି ରସିଟା ଆଣିବି କେବେ। ତ ଦେଖିଦିଅନ୍ତୁ, ବାପା ଆଉ ମା ଆଣିଲେ ନା। କାହିଁକିନା ବର୍ଷାଟା ଯେତିକି ଜୋର ଆଇଲା ନା, ବାନ୍ଧିଦେଲେ ଭଲ ହେବ। ହଁ।
ସବୁ ବୁଡ଼ିଯିବ।
ତ ଏବେ ଘରକୁ ଯିବା, କାହିଁକିନା ବର୍ଷାଟା ଆସିଲା ନା ପୁରା। ହାଟ ତ ଇଆଡ଼େ ଲୁକୁଡ଼ା ପୁରା ଛାଡ଼ିଛି, ବାହାଳ ଇଆଡ଼େ ଅଛି ଚୋର। ତ ଗାଇସ୍, ଏବେ ବର୍ଷା ହେଲା, ରିମ୍ ରିମ୍ ବର୍ଷା ହେଉଛି, ସ୍ପିଡ଼ ନି, ଏବେ ଆସ୍ତେ ଆସ୍ତେ ହେଉଛି ବର୍ଷା। ଏବେ ବର୍ଷା ଛାଡ଼ିଲା। ଏବେ ବହୁତ ବର୍ଷା ହେଲା, ବହୁତ ଗଡ଼ଗଡ଼ି ହେଉଥିଲା।
ତ ଏବେ ବର୍ଷା ସରିଲା, ଆଜି ପାଣି ନିଆ ନୁହେଁ ନାହିଁ ଆଜି, କାହିଁକିନା ଲାଇନ୍ କଟିଗଲା, ପାଣି ଆଜି ନିଆ ନୁହେଁ ନାହିଁ। ତ ଏବେ ଘରକୁ ଯିବା। ଗରା ବାଲ୍ଟି ବସା ହେଇଥିଲା, କିନ୍ତୁ ଗରା ବାଲ୍ଟି ନେଇଗଲି ଘରକୁ। ତ ଆଜିର ବ୍ଲଗ୍ ଏଇଠି ରଖିବା। ନେକ୍ସଟ ବ୍ଲଗ୍ ତ ଆସିବ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching, bye.